ଆଉ ସେ ଜୟଦା ଖାଲି ଚିନ୍ତା ଘାରିଛି ତାଙ୍କୁ ନବ ଦାସ ଫ୍ୟାମିଲିର। ଆରେ ଗରିବ ଲୋକଙ୍କ କେମିତି ଫ୍ୟାମିଲି ମାନଙ୍କ ଚିନ୍ତା କରନ୍ତୁ, ଏଇଠି ତ ସେମାନେ ଟ୍ରିଟମେଣ୍ଟ ହଉଛନ୍ତି। ଆଜି ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯୋଉ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରି ଆମ ସମ୍ବଲପୁରବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀକୁ ଭେଟି ଦେଇଥିଲେ, ଆଜି ବିଜେପି ସରକାର 10 ମାସ ହେଇଗଲା ଆସିଲା ପରେ ଏପର୍ଯ୍ୟନ୍ତ ତାକୁ ଉଦ୍ଘାଟନ କରୁନାହିଁ। ଏବଂ ମୁଁ ଶୁଣିଲି ତିନି ତିନି ଥର ତାଙ୍କ ବଡ଼ ବଡ଼ ନେତାମାନେ ଆସିକି ଉଦ୍ଘାଟନ କରିବାର ଥିଲା, କିନ୍ତୁ ତାଙ୍କୁ ସମୟ ହେଲା ନାହିଁ ଏବଂ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରୁନି। ମୋର ଅନୁରୋଧ ରହିଲା ତାଙ୍କୁ, ଯଦି ଆସିପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଦିଅନ୍ତୁ। କାରଣ ଆମର ଯେଉଁ ଗରିବ ଲୋକ, ଗରିବ ରୋଗୀମାନେ ଆଜି ଯେତେବେଳେ ଭିଏସ୍ଏସ୍ ବୁର୍ଲାକୁ ଆସୁଛନ୍ତି କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଉଛନ୍ତି, ତାଙ୍କୁ ଆଇସିୟୁରେ ବେଡ୍ ମିଳୁନାହିଁ। ଏଇଠି 50ଟା ଆଇସିୟୁ ବେଡ୍ ରହିଛି, 9ଟା ନୂଆ ଡିପାର୍ଟମେଣ୍ଟ ରହିଛି, ସବୁ କି ଆଜି ସେମାନେ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ପାଇପାରିବେ। କିନ୍ତୁ ମୁଁ ଯାହା ଦେଖିଲି, ଏଠି ଗୋଟେ ମେଡିକାଲ ମାଫିଆ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଚାଲିଛି। ଆଜି ଯେଉଁ ମେଡିକାଲ ମାଫିଆ କିଏ ଚଲେଇଛି, ସେମାନେ କ'ଣ କରୁଛନ୍ତି, ଯେଉଁ ଆମର ଭିଏସ୍ଏସ୍ ବୁର୍ଲା ଆଉ ଆମର ଯାହା ଉପରେ ଖାଲି ପଶ୍ଚିମ ଓଡ଼ିଶାବାସୀ ନୁହେଁ, ଛତିଶଗଡ଼ ଆଉ ଝାଡ଼ଖଣ୍ଡବାସୀ ବି ଆଜି ତା ଉପରେ ନିର୍ଭର କରୁଛନ୍ତି, ସେମାନେ ଜାଣିକି ଏଟାକୁ ପଙ୍ଗୁ କରିଦେଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଙ୍ଗୁ କରିଦେଇଛନ୍ତି। ଯେମିତି ଏଇଟା ଗୋଟେ ରେଫରାଲ ହସ୍ପିଟାଲରେ ପରିଣତ ହେଇଛି, ଏଠୁ ପେସେଣ୍ଟ ବାଧ୍ୟ ହେଇକି ଯାଉଛନ୍ତି ସବୁ ପ୍ରାଇଭେଟ ହସ୍ପିଟାଲ ଏବଂ ନର୍ସିଂ ହୋମକୁ। ଆଉ ଯେଉଁମାନେ ବିଶେଷ ଭାବରେ ବିଜେପି ଦଳର ଯେଉଁ ନେତାମାନେ, ଯେଉଁମାନଙ୍କର ହସ୍ପିଟାଲ ବେପାର ରହିଛି, ହସ୍ପିଟାଲ ସାଙ୍ଗେ ସମ୍ପୃକ୍ତ ରହିଛନ୍ତି, ସେମାନେ ଏ କାରବାର କରୁଛନ୍ତି, ମେଡିକାଲ ମାଫିଆ କରୁଛନ୍ତି। ଏବଂ ସେମାନେ ଆଜି ଯେଉଁ ଗରିବ ଲୋକମାନେ ଯାଉଛନ୍ତି ପ୍ରାଇଭେଟ ହସ୍ପିଟାଲକୁ, ସେଠି ତାଙ୍କୁ ଗୋଟେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତାଙ୍କୁ ସବୁ ପ୍ରକାର ଟେଷ୍ଟ କରାହେଇଯାଉଛି। ଆଉ ଯିଏ ପାରିଲା, ଯେଉଁ ପ୍ରାଇଭେଟ ନର୍ସିଂ ହୋମ ହସ୍ପିଟାଲ ଯିଏ ପାରିଲା ଯେଉଁ ରେଟ୍ ଲଗେଇ ପାରୁଛି। ମୋର ଅନୁରୋଧ ରହିଲା ଓଡ଼ିଶା ସରକାରରୁ ଆଉ ମୁକେଶ ମହାଲିଙ୍ଗଠୁ, ତୁରନ୍ତ ରେଗୁଲେଟ୍ କରାଯାଉ ହସ୍ପିଟାଲ ମାନଙ୍କର କ'ଣ ରେଟ୍ରେ ଟ୍ରିଟମେଣ୍ଟ କରୁଛନ୍ତି, କ'ଣ ଟ୍ରିଟମେଣ୍ଟ କରୁଛନ୍ତି। କାହିଁକି ସେମାନେ ଜାଣିକି ଗରିବ ଲୋକଙ୍କୁ ପୁରା ଶୋଷଣ କରୁଛନ୍ତି, ମରିଗଲା ପରେ ବି ଡେଡ୍ ବଡିକୁ ଛଡ଼ା ହଉନାହିଁ। ତ ଏଇଟା ଗୋଟେ ମାଫିଆ ଚାଲିଛି, ମେଡିକାଲ ମାଫିଆ ସମ୍ବଲପୁର ଜିଲ୍ଲାରେ। ଏବଂ ବିଶେଷ ଭାବରେ ବିଜେପିର ନେତାମାନେ ଯେଉଁମାନଙ୍କର ପ୍ରାଇଭେଟ ହସ୍ପିଟାଲ ଏବଂ ନର୍ସିଂ ହୋମ ରହିଛି ଆଉ ଯେଉଁମାନେ ଡାକ୍ତରୀ ବିଜନେସ୍ ରହିଛନ୍ତି, ଏସବୁକୁ କୋଅର୍ଡିନେଟ୍ କରୁଛନ୍ତି। ଏଠି ଗୋଟେ କାର୍ଟେଲ ଚଲେଇଛନ୍ତି।